ଆଜି କୋରାପୁଟ ଜିଲ୍ଲା ରେ ଆମ୍ ଆଦମୀ ପାର୍ଟି ଗଣମାଧ୍ୟମ ଦ୍ଵାରା ବାର୍ତ୍ତା ଦେଇଛନ୍ତି ଯେ ଆସନ୍ତା 28/3/2024 ତାରିଖ ଦିନ ପୂର୍ବାହ୍ନ 10 ଘଟିକାଠାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଏକ ସାମୂହିକ ଉପାସ ରହି ନରେନ୍ଦ୍ର ମୋଦି ଏବଂ ଇଡି ବିରୋଧରେ ପ୍ରତିବାଦ କରିବେ। ଆମ୍ ଆଦମୀ ପାର୍ଟି କୋରାପୁଟ ଜିଲ୍ଲା ଆବାହକ ଶ୍ରୀ ପ୍ରଫୁଲ୍ଲ କୁମାର ଖୋସଲା ଗଣମାଧ୍ୟମ ଦ୍ୱାରା କହିଥିବା ଅନୁସାରେ, ଆମ୍ ଆଦମୀ ପାର୍ଟିର ସ୍ଥାପନକର୍ତ୍ତା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଦ ଦୁର୍ନୀତି ଅଭିଯୋଗରେ ପ୍ରମାଣ ନଥାଇ ଇଡିଙ୍କୁ ପ୍ରୟୋଗ କରାଯାଇ ଗିରଫ କରାଯାଇଛି ଏବଂ ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିଙ୍କ ଆଦେଶ ଅନୁସାରେ ସାର୍ବଜନୀନ ହୋଇଥିବା ନିର୍ବାଚନ ବଣ୍ଡ, ଯାହା ବିଜେପି ସରକାର ନେଇଥିବା ଶରତ ରେଡ୍ଡୀଙ୍କଠାରୁ 60 କୋଟି ଟଙ୍କାର ଦୁର୍ନୀତି ପଦାକୁ ଆସିବା ପରେ ଏହାକୁ ଲୋକଙ୍କ ଦୃଷ୍ଟି ହଟାଇବାକୁ ପ୍ରୟାସ କରି ଆମ୍ ଆଦମୀ ପାର୍ଟିର ନେତାମାନଙ୍କୁ ଗିରଫ କରି ମୋଦି ସରକାର ନିଜ ଦୋଷ ଲୁଚାଇବାକୁ ଚେଷ୍ଟା କରିଛି। ଏଣୁ ଏହାର ବିରୋଧରେ ଆଜି କୋରାପୁଟ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଆବାହକ ଶ୍ରୀ ପ୍ରଫୁଲ୍ଲ କୁମାର ଖୋସଲାଙ୍କ ନେତୃତ୍ୱରେ ସମ୍ପାଦକ ଅନିଲ ପାତ୍ର, ଜୟପୁର ବିଧାନସଭା ସଭାପତି କମଳ ଭୋତ୍ରା, ଜୟପୁର ପୌରାଞ୍ଚଳ ସଂଗଠକ ଶ୍ରୀ ସନୁଖା ପଟ୍ଟନାୟକ, କୋରାପୁଟ ବ୍ଲକ ସଭାପତି ଶ୍ରୀ ସତ୍ୟପ୍ରସାଦ ଖୋସଲା, କୋରାପୁଟ ପୌରାଞ୍ଚଳ ସଭାପତି ସଞ୍ଜୟ ନାଗ, ସୁନାବେଡ଼ା ପୌରାଞ୍ଚଳରୁ ବୈକୁଣ୍ଠ ସାହୁ, ବରିଷ୍ଠ ସଂଗଠକ ରବିନାରାୟଣ ପାତ୍ର ଏବଂ ସଂଗଠକ ରାମ ବେନିଆ ସବୁ ଏହାର ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଦେଶର ସମ୍ବିଧାନକୁ ସୁରକ୍ଷା ଏବଂ ଏକଛତ୍ରବାଦ ଶାସନକୁ ହଟାଇବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
କୁମାର ଖୋସଲା, କୋରାପୁଟ ଜିଲ୍ଲା ଆବାହକ, ଆମ୍ ଆଦମୀ ପାର୍ଟି। ଆଉ ଆଜିର ପ୍ରେସ୍ ମିଟ୍ ଆମେ ଗତ 21 ତାରିଖ ଦିନ ସନ୍ଧ୍ୟା 6:30ରେ ଆମର ନ୍ୟାସନାଲ୍ ଯେଉଁ ଆବାହକ ଆମର ଆମ୍ ଆଦମୀ ପାର୍ଟିର ଶ୍ରୀ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାଙ୍କୁ ଇଡିଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟିର ମୁଖ୍ୟ ଯିଏକି ମୋଦିଙ୍କର ସରକାର ତାଙ୍କୁ ବିନା ମାନେ ଗଣତନ୍ତ୍ର ମାନେ କୁ ହତ୍ୟା କରିକିରି ଗଣତନ୍ତ୍ର ବାହାରେ ତାଙ୍କୁ ଗିରଫ କରାଯାଇଛି। ଆଉ ତାଙ୍କୁ ବିନା ଦୋଷରେ ତାଙ୍କୁ ଗୋଟେ ମନି ଲଣ୍ଡରିଂର ଦୋଷ ମାନେ ଦୋଷାରୋପଣ କରି କରି ତାଙ୍କୁ ଆଜି ଇଡି ମାନଙ୍କର ରିମାଣ୍ଡରେ ରଖାଯାଇଛି। ତ ତାର ପ୍ରତିବାଦରେ ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ଆମ୍ ଆଦମୀ ପାର୍ଟି ପ୍ରତିବାଦ କରୁଛୁ। ତତ୍ସହିତ ବିଶେଷ କରି କୋରାପୁଟରେ କାଲି ଆମେ 28 ତାରିଖ କାଲି ଆମେ ଗୋଟେ ସାମୂହିକ ଭାବରେ ଉପବାସ କରି କରି ଆମେ କଲେକ୍ଟର ଅଫିସରଙ୍କ ସାମ୍ନାରେ ଆମେ ଧାରଣା ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଏଇଟା ସାରା ଓଡ଼ିଶାରେ ଏଇଟା କାଲି ଆମେ କରୁଛୁ। ତ କାହିଁକି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ ସଚେତକ ଯେ ଅରବିନ୍ଦ କେଜରିୱାଲ, ତାଙ୍କୁ କାହିଁକି ବିନା କାରଣରେ ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ଶୀଘ୍ର ଜେଲ୍ ରିମାଣ୍ଡରୁ, ଇଡି ମାନଙ୍କ ରିମାଣ୍ଡରୁ ତାଙ୍କୁ ମୁକ୍ତ କରାଯାଉ। ଆଉ ଯଥାର୍ଥ ଭାବରେ ବିଚାର କରନ୍ତୁ ଇଡି ଆଉ ସିବିଆଇ, ଯେ ସେମାନେ ଗୋଟେ ନିରପେକ୍ଷ ସଂସ୍ଥା ଇଣ୍ଡିଆର, ସେମାନେ କ'ଣ କରନ୍ତୁ, ଗୋଟେ ନିରପେକ୍ଷ ଭାବରେ ତାକୁ ମାନେ ଇନଭେଷ୍ଟିଗେସନ୍ କରନ୍ତୁ ଯେ ବାଜପେୟୀ ବିଜେପି ଯେ କି ମୋଦି ସରକାର ଇଲେକ୍ଟୋରାଲ ବଣ୍ଡ ମାନେ ଜରିଆରେ କେତେ ପଇସା ଖାଇଛି ତାକୁ ସାମ୍ନାରେ ଆଣୁନାହାନ୍ତି, ତାକୁ ହାଇଡ଼ିଂ ଭାବରେ ରଖିକରି ମାନେ ଗୋଟେ ବିନା ଦୋଷରେ ଯିଏକି ଖାଇ ନାହିଁ, ଯିଏକି କିଛି ତା ବିଷୟରେ ଜାଣି ନାହିଁ, ତା ବିଷୟରେ କିଛି ତାର ଲେନା ଦେନା ନାହିଁ, ତାକୁ ସେଇ ଲୋକକୁ ଆଜି ଆରେଷ୍ଟ କରିକି ରଖାଯାଇଛି। ତ ତାର ପ୍ରତିବାଦରେ ଆମେ କାଲି ସାମୂହିକ ଉପାସ ରଖିକରି ଆମେ ପ୍ରତିବାଦ କରୁଛୁ। ଏଇଟା ଆମର କାର୍ଯ୍ୟକ୍ରମ। ଆସନ୍ତାକାଲି ଆମେ ସମସ୍ତ କୋରାପୁଟବାସୀଙ୍କୁ ଆମେ ନିବେଦନ କରୁଛୁ, ଆମର ସହିତ ସହଯୋଗ କରନ୍ତୁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ, ଅନ୍ୟାୟର ପ୍ରତିବାଦ କରନ୍ତୁ, ଗୋଟେ ସ୍ୱଚ୍ଛ ଆଉ ନିରପେକ୍ଷ ଗଣତନ୍ତ୍ର ଅନୁସାରେ ଗୋଟେ ମାନେ ସରକାରକୁ ସେମାନେ ବି ବାଛନ୍ତୁ। ଏବେ ଇଲେକ୍ସନ୍ ସମୟ, ଆଉ ସେମାନେ ଦେଶର ଯେଉଁ ସିଷ୍ଟମ୍ ଚାଲିଛି, ଲୋକମାନେ ଯେଉଁ ହାଇ ହାଇ ହେଉଛନ୍ତି, ସେସବୁ ବିଷୟକୁ ମଧ୍ୟ ଭାବିକରି ସେମାନେ ନିଜର ମତଦାନ ଆଗାମୀ ଦିନରେ ସେମାନେ ଦେବେ। ଏଇଟା ମୋର ନିବେଦନ କୋରାପୁଟବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଯେ ସେମାନେ ଏଟାକୁ ନିଜ ନିଜ ଭିତରେ ନିର୍ଣ୍ଣୟ ନିଅନ୍ତୁ।
ରବିନାରାୟଣ ପାତ୍ର, କୋରାପୁଟ ଜିଲ୍ଲା ଆମ୍ ଆଦମୀ ପାର୍ଟି ସାଧାରଣ ସମ୍ପାଦକ। ସାରା ଭାରତ ସ୍ତବ୍ଧ। 21 ମାର୍ଚ୍ଚ ଦିନ ସନ୍ଧ୍ୟା 7ଟାରେ ଯେଉଁ ଘଟଣା ଦିଲ୍ଲୀରେ ଘଟିଲା, ତାକୁ ନେଇ ସାରା ଭାରତରେ, ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ଆପଣମାନେ ଜାଣନ୍ତି, ସନ୍ଧ୍ୟା 6:30 ସମୟରେ ଇସିଆଇଙ୍କର ୱେବସାଇଟ୍ରେ ମନି ଇଲେକ୍ଟ୍ରାଲ ବଣ୍ଡ ଡିଟେଲ୍ସ ପ୍ରକାଶ ପାଇଲା ଓ ତାର ଠିକ୍ ଅଧଘଣ୍ଟାଟେ ପରେ ସନ୍ଧ୍ୟା 7ଟାକୁ ଶ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଗଲା, ଇଡି ଦ୍ୱାରା ଆରେଷ୍ଟ କରାଗଲା। ଏହା ଏକ ନିନ୍ଦନୀୟ ଘଟଣା। ଭାରତର ଗଣତାନ୍ତ୍ରିକ ଇତିହାସରେ ଏପରି ଘଟଣା କେବେ ଘଟିନାହିଁ। ଆପଣ ଜାଣନ୍ତି, ଅରବିନ୍ଦ କେଜରିୱାଲଙ୍କୁ ଯେଉଁ ସମୟରେ ଆରେଷ୍ଟ କରାଗଲା, ସେ ସମୟରେ ଭାରତରେ MCC, Model Code of Conduct ଲାଗୁଥିଲା। ଏହି ପରିପ୍ରେକ୍ଷୀରେ ଦେଶର ବିଜେଡି ବିଜେପି ସରକାର ଯେଉଁପରି ଭାବେ ବିଭିନ୍ନ ଦଳ ନେତାମାନଙ୍କୁ ଆରେଷ୍ଟ କରି ଜେଲରେ ଭର୍ତ୍ତି କରୁଛନ୍ତି ଓ ସେଥିରେ କ'ଣ ଜଣାପଡ଼ୁଛି ନା ଦେଶରେ ଗୋଟିଏ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଯେଉଁ ମଦ ଦୁର୍ନୀତିକୁ ନେଇକି ଇଡିର ଏତେ ଛାନଭିନ ଦୀର୍ଘ 2 ବର୍ଷ ହେଲା ଚାଲିଛି, ତାହାର କିଛି ମନି ଟ୍ରେଲ୍ ନାହିଁ। ଆଉ ସେଦିନ ହିଁ ମନି ଟ୍ରେଲ୍ ଧରା ପଡ଼ିଥିଲା। ଯେଉଁ ଶରତ ଚନ୍ଦ୍ର ରେଡ୍ଡୀଙ୍କର ବୟାନକୁ ଆଧାର କରିକି ଇଡି ଶ୍ରୀ ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟିର ବିଭିନ୍ନ ନେତାଙ୍କୁ ଜେଲରେ ରଖିଛନ୍ତି, ତାର ସେ ମନି ଟ୍ରେଲ୍ର ପ୍ରମାଣ ସ୍ୱରୂପ ସେଇ ଶରତ ଚନ୍ଦ୍ର ରେଡ୍ଡୀଙ୍କର ଅରବିନ୍ଦ ଫାର୍ମାସିରୁ 60 କୋଟି ଟଙ୍କା ବିଜେପିକୁ ଇଲେକ୍ଟ୍ରାଲ ବଣ୍ଡ ଆକାରରେ ମିଳିଛି। ଏହା ଅତି ନିନ୍ଦନୀୟ ଘଟଣା। ଏହାକୁ ଆମେ ତୀବ୍ର ପ୍ରତିବାଦ କରୁଛୁ। ଆର ପରିଣାମ ସ୍ୱରୂପ ଆମେ ଆସନ୍ତାକାଲି ଅର୍ଥାତ୍ 28 ମାର୍ଚ୍ଚ ଦିନ କୋରାପୁଟ ଜିଲ୍ଲାର କଲେକ୍ଟରଙ୍କ ଅଫିସ ଘେରାଉ କରାଯିବ ଓ ସେଠାରେ ଦୀର୍ଘ 7-8 ଘଣ୍ଟା ପାଇଁ ଆମେ ଉପବାସ ବା ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ।
କୋରାପୁଟରୁ କମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।